ବାସସ୍ଥାନ ମୋର ଜାବଟ ପଡ଼ା ମୁଗା ଆରେ ନାଉରିଆ ବାହିର ତୋର ଆରେ ନାଉରିଆ ବାହିଆଣ ତୋର।
କଣ?
ଇଏ ତାହେଲେ ଗଉଡୁଣୀ ମାନେ।
ଗଡ଼ଣୀ ଗଡ଼ଣୀ।
ହଁ, କହିଲେ I don't care, କହିଲେ I don't care, କହିଲା you are a milky woman, I don't care. I am the catching the fish, I am the catching the fish. Yeah, I am a fisherman, I don't care. ଇଏ ଗଉଡୁଣୀ ନାଇଁ, ମତେ କାଇଁ ସନ୍ଦେହ ଲାଗୁଛି ରେ। ଆଁ? ଏ ଗଉଡୁଣୀ ଯଦି ପାର ହବ, ଦେଖିଆ ତୁମ ଛେନା, ତୁମ ଦୁଧ ଠେକି କାଇଁ ସବୁ କୁଆଡେ? ତମର ତ ସବୁ ନିଗିରି ଯାଇଛି। ଆଉ ତମର ଫମ୍ପା ଦେଖି ମୁଁ ବୁଢୀ ହାତ ମାରେ ତମର। ଏ ଗଉଡୁଣୀ ଯଦି ପାର ହବ, ଏ ଦହି ଛେନା ଟିକେ ମତେ ଦେବ। ସେ ଗଉଡୁଣୀ ଆସିତଲ ମୁଣ୍ଡରେ ଦହି ସଜାଡ଼ି।
କୁଆଡ଼େ ଯେମିତି ବାଟରେ ପଡ଼ିଆ ହେଇକି ପଶିଯିବ ପିମ୍ପୁଡ଼ି। କହିଲେ କୃତ୍ୱାହୀନ କର୍ମହୀନ କର୍ମହୀନ ନ ସୁରେଶ୍ୱରಂ କର୍ମହୀନ ସ୍ୱାଦ ଭେଦମ କର୍ମହୀନ ନବାଚକ। ଜଗନ୍ନାଥ ଦାସ ଭାଗବତରେ ୟାକୁ ଓଡ଼ିଆରେ ପଦେ ପଦେ ବୁଝେଇଦେଲେ। କହିଲେ କର୍ମ କରିବ ନା ମତେ ଉଦ୍ଧବ, ଏ ଫଳିବ କର୍ମର ଆୟତରେ ଉଦ୍ଧବ। ତାହେଲେ କର୍ମଟା କଣ? କହିଲା ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାଦ। ଏ ତିନି କର୍ମ ଯେ କରନ୍ତି ଆୟୁଷ ଥାଇ ନ ମରନ୍ତି। ଆଜ୍ଞା ନାରୀ ସଂଯମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ। ଇଏ ହେଲା ଆଜ୍ଞା ଦୁଇଟି କର୍ମ। ଆଉ ଗୋଟିଏ କର୍ମ କଣ ନା ଅଶୁଚି। ଶୁଚି ତା ନହବା ପର୍ଯ୍ୟନ୍ତ ଧର୍ମ ଆସନରେ ଆମେ ବସିପାରିବା ନାହିଁ। ଯେମିତି ମୃତାହତ, ଜଣେ ଲୋକ ମରିଗଲେ କଣ ନା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଜଣେ ଲୋକ ମଲା ପରେ ତା କର୍ମକ୍ରିୟା ନ ସରିବା ପର୍ଯ୍ୟନ୍ତ ଧର୍ମ କାର୍ଯ୍ୟରେ ଆମେ ବସିପାରିବା ନାହିଁ। ତେଣୁ ଇଏ ହେଲା ତିନି। ଆଉ ଗୋଟିଏ ମଧ୍ୟ କର୍ମ ଅଛି। ତେଣୁ ତା ଭିତରୁ ମୋର ଅସୁବିଧା ହେଇଛି କଣ ଆଜ୍ଞା, ନାରୀ ସଂଯମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ। ତେଣୁ ଆଜ୍ଞା ମୁଁ ଆଜି ନାରୀ ସଂଯମ କରି ତେଣୁ ଘାଟକୁ ଆସି ପହଞ୍ଚି ଯାଇଛି। ଦେଖିଲି ଧର୍ମ ଡଙ୍ଗାକୁ ଆଜି ଛୁଇଁବାଟା ମନା।
ମନା ମନା ମନା।
ଆଜ୍ଞା ଏକ କଥା, ଦୁଇରେ କାହିଁକି ମନା ନା ଦେଖିଲି ଜଳ ବହନେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଯେତେବେଳେ ନୂଆ ପାଣି ବଢିବ ମାଛ ପଡିବେ, ନହେଲେ ଜଳ ଛିଡ଼ିଲେ ପାଣି ପଡିବେ। ତେଣୁ ଜାଲଟା ଧରି ଆଜ୍ଞା ମାଛଟା ମାରିଛି, ମୋର କର୍ମ ବିହିତ କର୍ମ କରୁଛି। ହଠାତ୍ ଇଏ ଆସିକି ପହଞ୍ଚିଗଲେ। ତେଣୁ ଏକରେ ମୁଁ ନାରୀ ସଂଯମ ଯେହେତୁ କରିଛି, ନାରୀ ସଂଯମର ଆଜ୍ଞା ମନୁସଂହିତା କହେ 7ଟା କର୍ତ୍ତବ୍ୟ ନ କରିବା ପର୍ଯ୍ୟନ୍ତ ଜଣେ ଲୋକ ଧର୍ମ କାର୍ଯ୍ୟରେ ହେଇପାରିବ ନାହିଁ। ତେଣୁ ଆଜି ମୋର ଅସୁବିଧାଟା ଏଇଠୁ ଆରମ୍ଭ କରିବା। ଆଜ୍ଞା ପାପ କର୍ମ ଯେତେ ଆବରି ଥିଲେ ମୁଁ କରୁଅଛି ପାପ କର୍ମ, ଇଏ ଶୁଚିବନ୍ତ ନ ହୋଇ କେମନ୍ତେ ବସିବି, ଏହି ତ ଧର୍ମ ନାବତ କୁହ ଗୋରି। 5 ଦିନ ଯାଅ ଫେରି କୁହ ଗୋରି।
ଆଜ୍ଞା କହିଲେ ପାପ କର୍ମ କରିଛି, ନାରୀ ସଙ୍ଗମ କରିଛି, ଧର୍ମ ଡଙ୍ଗାରେ ବସିବି କେମିତି? ବହି ହେଲା ଆଜ୍ଞା ପଦ୍ମ ପୁରାଣ ସ୍ୱର୍ଗ ଖଣ୍ଡ, ଯମୁନା ମହାତ୍ମା। ବିଷୟଟା ଯମୁନା ମହାତ୍ମା। ଗଙ୍ଗା ଯମୁନା ସଙ୍ଗମେ ସ୍ନାନେ ନାଶେ ପାପ, ମନ ବାଞ୍ଛା ପୂର୍ଣ୍ଣ ହୁଏ ହରଇ ସନ୍ତାପ। ତପନ ତନୟା ଦେବୀ ସେ ଯମୁନା ନଈକି, ତିନି ଭୁବନର ଲୋକ ଜାଣନ୍ତି ଯାହାକି। ଗଙ୍ଗା ଯମୁନା ସଙ୍ଗମେ ସ୍ନାନେ ନାଶେ ପାପ, ମନ ବାଞ୍ଛା ପୂର୍ଣ୍ଣ ହୁଏ ହରଇ ସନ୍ତାପ।
ଅର୍ଥ ଗଙ୍ଗା ବା ଯମୁନା ନଦୀରେ ସ୍ନାନ କରିଦେଲେ ଯଦି କୌଣସି ବ୍ୟକ୍ତି ପାପ କରିଥାଏ, ସେ ପବିତ୍ର ଜାତ ହୋଇଯାଏ। ଗଙ୍ଗା ସଦା ସର୍ବଦା ପବିତ୍ର, ପବିତ୍ର ନାରୀ। ଏବଂ ଗଙ୍ଗାରେ ବୁଡ଼ ଦେଲେ ସଦା ସର୍ବଦା ରାଧା ଅଛନ୍ତି। କେତେବେଳେ ନା କାର୍ତ୍ତିକ ପୂର୍ଣ୍ଣିମାରେ ଗୋଟେ ପଦ୍ମନାଡ଼ରେ ଅରିଜିନାଲ ରାଧା ନିଜେ ଦେହତ୍ୟାଗ କରି ତାଙ୍କ ଅଙ୍ଗରୁ ରାଧାକୁ ଛାଡ଼ି ଦେଇଥିଲେ, ସେଇଥିପାଇଁ ପବିତ୍ର। ସେ କଥା ଛାଡ଼ି ଦେଇ ଯଦି ତମର ପାପ କରିଛ, ତାହେଲେ ଗଙ୍ଗାରେ ଟିକେ ବୁଡ଼ ଦେଇଦିଅ, ଏଇ ଯମୁନାରେ ଟିକେ ବୁଡ଼ ଦିଅ, ତାପରେ ଧର୍ମ କଥା ବା ଧର୍ମ ନୌକାରେ ବସିବ। ସତ୍ୟ ପଥେ ଚାଲ, ଏବେ ଧର୍ମ ପଥେ ଚାଲ, ଈଶ୍ୱର କରିବେ ସଦା ସର୍ବଦା ମଙ୍ଗଳ। ସେ ଈଶ୍ୱର ସେହି ଆଲା, ସେ ଗୁରୁ ନାନକ, ଏକରୁ ଅନେକ ଦେଖ ଜଗନ୍ନାଥ। କର୍ମକୁ କରିଣ ଆଗୁ ସାର ଜାଣ, ପଣ୍ଡିତ ଜନମେ ଭାର। ଯମୁନା ନଈରେ ସ୍ନାନ କରିଦେଲେ ପାପ ହୋଇଯିବ ଦୂର, ଧର୍ମ ନାମ ପରେ। ନାବ ଚଳାଅ ସଧିରେ ଯିବି ଆର ପୁରେ।
କହିଲେ ଗାଧେଇ ଦେଲେ ଯମୁନାରେ ପୁରା କୁଆଡେ ସବୁ ପାପ ଘୁଚି ଯାଉଛି। ଯଦି ପାପ ଘୁଚି ଯାଆନ୍ତା ଯମୁନାରେ, ତାହେଲେ ଇଏ ମଥୁରାପୁରରେ ଯେତେ ସବୁ ଥିଲେ ଗୁଡାକ ପାପି ତାପି ଗୁଡାକ ଯମୁନାରେ ସ୍ନାନ ହେଇକି ସବୁ ମୁକ୍ତି ହେଇଯାଇଥାନ୍ତେ।
ଆଉ
କିନ୍ତୁ ଆମେ ଗଙ୍ଗା ଲାଭ ଲେଖା ହେଇଛି ଆମର ଶଶୀ ମୀରା ପ୍ଲଟ ଲେଖା ହେଇଛି, ସଦଭାବ ପ୍ରତିପୂର୍ଣ୍ଣାନାଂ ବଞ୍ଚନେ କବି ଦକ୍ତ ଗଣ ଓಂ କମାରୋହି ସୁତାନାಂ ତ୍ୱಂ କିಂ ନାମ ପୁରୁଷମା। ସେତୁବନ୍ଧ ପ୍ରୟାଗେ ଚ ସାଗର ଗଙ୍ଗା ସଙ୍ଗମେ ମିତ୍ରଦ୍ରୋହ ନମିଚ ମିତ୍ରଦ୍ରୋହ କୃତଘ୍ନ ସ ଯେ ଚ ବିଶ୍ୱାସ ଘାତକା ତେନରା ନରକେ ଯାନ୍ତି ଯାବ ଚନ୍ଦ୍ର ଦିବାକର। ଇଏ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ ଯିଏ ଯେଉଁ ପାପ କରିଥାଉ, ମିତ୍ରଦ୍ରୋହ ଠାରୁ ଯେକୌଣସି କର୍ମ କରିଥାଉ, ସେ ତ ସାଗର ଗଙ୍ଗା ସଙ୍ଗମରେ ଗାଧେଇଥିଲେ ସବୁ ସରିଯାଇଥାନ୍ତା।
ଆଉ
କାହିଁକି ନା ଆଜ୍ଞା ଆପଣ କହିବେ ମୁଁ ଯମୁନାରେ ସ୍ନାନ କରିଯିବି, ଡେଲି ସ୍ନାନ କରି, ଆଜ୍ଞା ଭୁଲ। ଗୋଟିଏ କଥା ମନେ ରଖିଥାନ୍ତୁ, ଯମୁନାରେ ସବୁଦିନେ ସ୍ନାନ କଲେ ଆଜ୍ଞା ପୁଣ୍ୟ ଫଳ ମିଳେନି, ତାର ଗୋଟେ ଦିନ ବାର ତିଥି ଥାଏ। ଯେମିତି ଆମର ଚନ୍ଦ୍ରଭାଗାରେ ଗୋଟିଏ ଦିନେ ମାଘ ସପ୍ତମୀ ସମୟରେ ଯୌତୁକ 7 ଦିନ ଭିତରେ ଗାଧେଇଲେ ପୁଣ୍ୟ ମିଳିଥାଏ, କିନ୍ତୁ ସବୁଦିନ ନୁହେଁ।
ନା ନା ନା।
ଠିକ ସେପରି ଯମୁନାରେ ମଧ୍ୟ ବି ଯମୁନା ଜଳରେ କୋଉତିକ ସ୍ନାନ କୋଉ ସମୟରୁ କୋଉ ସମୟରେ ସ୍ନାନ କଲେ ତାହାର ପୁଣ୍ୟ ଫଳ ମିଳିଥାଏ।
ହଁ ହଁ।
ତାହାର ତ ପୁଣ୍ୟ ଫଳ ଏ ମାସ ତ ନାହିଁ, ଇଏ ତ ହେଲା ମାଘ ମାସ। ଆରେ ମାଘ ମାସରେ କଣ ଯମୁନାରେ ଗାଧେଇଲେ ପାପ ଫଳ ମିଳିବ?
ନା, ମିଳିବନି, ଶୀତ ହଉଛି।
କାହିଁକି ମିଳିବ ନାହିଁ?
କାହିଁକି?
ଆମର ଚାଣକ୍ୟ କହିଲେ।
କଣ କହିଲେ?
ବୋଲେ ପ୍ରଥମେ ନାର୍ଜିତମ ବିଦ୍ୟା, ଦ୍ୱିତୀୟ ନାର୍ଜିତମ ଧନ, ତୃତୀୟ ନାର୍ଜିତମ ଧର୍ମ, ଚତୁର୍ଥେ କିମ କରିଷ୍ୟତି। ଇଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ନାମଟାକୁ ପାନ କରିକିରି ବ୍ରଜନାରୀ ମାନେ ତରି ଯାଇଛନ୍ତି। ସିଏ ଚାହିଁଲେ ଆଜ୍ଞା।
ଇଏ ଯମୁନା ତରଣୀ କଣ କେତେ କେତେ ନଦୀ ସ୍ରୋତ ପାର ହେଇଯିବ। ଆମର କଳି ଭାଗବତରେ ଆମର ଲେଖିଛନ୍ତି କିଏ ନା ଜଗତଗୁରୁ ଅଭିରାମ ଠାକୁର କହିଛନ୍ତି। କଣ କହିଲେ? ଗଙ୍ଗା ଯମୁନା ସରସ୍ୱତୀ ଇଏ ତିନି ଜ୍ଞାନୀ ଜାଣନ୍ତି। ଇଏ ତିନି ନଦୀ ହେଲେ ପାର ଖୋଲିବ ସିନା ମୁଖ୍ୟ ଦ୍ୱାର। ଆରେ ଗଙ୍ଗା ଥିବ, ଯମୁନା ଥିବ, ସରସ୍ୱତୀ, ଇଏ ତିନିଟା ନଦୀ ଯଦି ସଙ୍ଗମ ଥିବ ତାହେଲେ ମୁଖ୍ୟ ଦ୍ୱାରରୁ ଧରି ପାରିବ। ଖାଲି ଗୋଟାଏ ନଦୀରେ ସ୍ନାନ କଲେ ହେଇପାରିବ ନାହିଁ। ଏହାର ଜୀବନ୍ତ ପ୍ରମାଣ। ତେଣୁ ମତେ ସନ୍ଦେହ ଲାଗୁଛି ଗୋପନାରୀ ଗୁଡାକ କହିଲା ପ୍ରିୟ ସହି କୃତ କର୍ମ ଫଳ ଭାବ ମୋର ଏହି ଆଲୋ ପ୍ରିୟ ସହି। କଲେ ଜଳରେ ସ୍ନାନ ହୁଅନ୍ତା ଯଦି ଧର୍ମ ପୁଣ୍ୟ। କେତେ ପାପୀ ତରି ଯାନ୍ତେ, କେତେ ପାପୀ ତରି ଯାନ୍ତେ। ସ୍ୱଭାବ ଭାବନା ଏହି ଆଲୋ ପ୍ରିୟ ସହି। ଯମୁନା ସିଂହରେ ସ୍ନାନ କଲେ ଯଦି ତୁଟି ଯାନ୍ତା ଏ ପାପ। କେତେ କେତେ ପାପୀ ମାନେ ବସିଛନ୍ତି, କେତେ କେତେ ପାପୀ ମାନେ ବସିଛନ୍ତି, କାହିଁ ପାଇଁ କରି ଜପ କରୁଛନ୍ତି। ସ୍ନାନ କଲେ ପାପ ଚିତି ପାଇଁ କରୁଛନ୍ତି।
ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ରା ତନୟା ଚର୍ମଣିତା ରେଣୁକା ସିପ୍ରା ଭଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟ ଜଳା ସମୁଦ୍ର ସହିତା କୁର୍ବନ୍ତୁ ତେ ମଙ୍ଗଳ। ଆଜ୍ଞା, ଶ୍ଲୋକ ଲେଖିଲେ କଣ ନା ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ରା ତନୟା ଚର୍ମଣିତା ରେଣୁକା ସିପ୍ରା ଭଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟ ଜଳା ସମୁଦ୍ର ସହିତା କୁର୍ବନ୍ତୁ ତେ ମଙ୍ଗଳ। ଅର୍ଥ ଏମାନେ ସବୁ ସମୁଦ୍ରରେ ମିଶିବାରୁ ସଦା ସର୍ବଦା ପବିତ୍ର। ସମୁଦ୍ରରେ ମିଶିବ ବୋଲି ପବିତ୍ର। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ସଂସାରେ ଯେତେ ନଦ ନଦୀ ପ୍ରବାହେ ମିଳତି ଜଳଧି। ସଂସାରେ ଯେତେ ନଦ ନଦୀ ପ୍ରବାହେ ମିଳତି ଜଳଧି। ଧର୍ମ ଧାରଣା ଏ ଜଗତ, ଧର୍ମରୁ ସୃଷ୍ଟି ଆତଯାତ।
ମଥୁରାରୁ ଅକ୍ରୁର ଦିନେ ଆସିଥିଲା କୃଷ୍ଣକୁ ନେବା ପାଇଁ। ଅକ୍ରୁର ନିଜେ ସ୍ନାନ କରିବା ସମୟରେ ନଦୀ ଭିତରେ ବ୍ରହ୍ମ ଦର୍ଶନ କରିଛନ୍ତି। ବ୍ରହ୍ମ ଯିଏ ହେଉଛନ୍ତି ସତ୍ୟ, ସତ୍ୟ କରିଛି, ଧର୍ମକୁ ଧାରଣା କରିଛି। ତେଣୁ ଧର୍ମ ଧାରଣା ଏ ଜଗତ। ଯଦି ଡଙ୍ଗାରେ ଧର୍ମ ଅଛି, ଯେତେ ପାପ କଲେ ତ ଧର୍ମ ସବୁ ପାପ ବୋହି କାଟିଦିଏ, କୁଢ଼ କୁଢ଼ ପାପ କାଟିଦିଏ। କିରେ ତୋର ପଢା କମରେ ବସ୍ତାନି ବଡ଼ ବଣ ମାଙ୍କଡ଼, ତୋର ପଢା କମରେ ବସ୍ତାନି ବଡ଼ ବଣ ମାଙ୍କଡ଼। ଗଛରୁ ଓହ୍ଲାଇ ଫଳ ଛାଡ଼ି ଦେ, ଫଳ ଛାଡ଼ି ଦେଇ ଜଗୁଛୁ ତୁ ପିଚୁ ରୋଡ ବଣ ମାଙ୍କଡ଼। ତୋର ପଢା କମରେ ବସ୍ତାନି ବଡ଼ ବଣ ମାଙ୍କଡ଼। ନାରୀ ସଙ୍ଗମ ଯେ ପାପ ନୁହଁ କର୍ମ, ସଂସାର ଉତ୍ପତ୍ତି ପାଇଁ କିରେ ଧର୍ମ ପରାଛି ନୌକାରେ ସେହି ସବୁ ପାପ ଦିଏ ଧୋଇ ନାରୀର ସଙ୍ଗମ। ସଂସାର ଉତ୍ପତ୍ତି ଧର୍ମ ନାରୀର ସଙ୍ଗମ।
ଆରେ ପୁଅ, କିରେ ଏମାନେ ଓଡିଆ ବୋଧେ ବୁଝୁନାହାନ୍ତି।
ଇଂଲିଶ ବୁଝ।
କହିଲା ସଜନୀରେ ମୋ କରମ ବଡ ପୋଡା, ଆରେ ସଜନୀରେ ମୋ କରମ ବଡ ପୋଡା, ଇଏ ତୁଳସୀ ବଲିଣ ଯାହାକୁ ଭାବିଲି, ତୁଳସୀ ବଲିଣ ଯାହାକୁ ଭାବିଲି, ଏଟା ନିପଟ ଶୁଖିଲା ଖୋଳା, ଆହା ସଜନୀରେ ମୋ କରମ ବଡ ପୋଡା। ଆରେ ପୁଅ, ଯେତେବେଳେ ବିକ୍ରମାଦିତ୍ୟ କୋ ପୁଅ ଯାଇଥିଲେ କେଉଁଠାକୁ? ଅରଣ୍ୟକୁ ଯାଇଥିଲେ।
ଜଙ୍ଗଲକୁ,
ଲେଖି ଦେଇଥିଲା ଭଲ୍ଲୁକ।
ପାହାଡ଼କୁ।
ସସେମିରାରୁ ଗୋଟେ କଥା କିମ୍ବଦନ୍ତୀ ଦେଲି, ପୁଣି ଆହୁରି ଦେବି, ରହ ଟିକେ ଭଲ କଥାରେ। କହିଲେ ସଦଭାବ ପ୍ରତିପୂର୍ଣ୍ଣ ଗଲା ସେତୁ ବନ୍ଧେ ପ୍ରୟାଗେତ ସାଗର ଗଙ୍ଗା ସଙ୍ଗମେ ବ୍ରହ୍ମହା ମୁଚ୍ୟତେ ପାପ ମିତ୍ର ଦ୍ରୋହ ନ ମୁଚ୍ୟତେ।
କେତେ ବଡ଼?
ଛାଡ଼, ଯଦି ଗଙ୍ଗାରେ ଭଳିଆ ସ୍ନାନରେ ସ୍ନାନ ଯାଉନି, ତାହେଲେ ଇଏ ଜଳରେ କଣ ସ୍ନାନ ହେଇପାରିବ କି? ପାପ ତୁଟି ପାରିବ? ଏରା ବେଳି ରାଗରେ କାହିଁକି ଗୋଟେ ଦର୍ଶନ ଦଉଛି ପରାଶର ଏବଂ ସତ୍ୟବତୀ କଥା। ଆଜ୍ଞା ଦେଖ, ସତ୍ୟବତୀ ନହଇ ଯୁବତୀ, ଆଜ୍ଞା ଥିଲା ଜଳ କୁମାରୀ, ଆଜ୍ଞା ଜଳର ମଧ୍ୟରେ ନାବର ଭିତରେ ପରାଶର ପ୍ରୀତି କରି ସନ୍ତାନ ଜନ୍ମିଲା। ଦଶାରୂପ ନ ଲାଗିଲା, ସନ୍ତାନ ଜନ୍ମିଲା। କିରେ, ସନ୍ତାନଟା ଜନ୍ମ ହେଲା ଗୋଟେ ନାବରେ ପ୍ରୀତି ହେଇଗଲା, କିନ୍ତୁ ଦୋଷ ଲାଗିଲା ନାହିଁ। କିନ୍ତୁ ଆଜି ମୋର ଏଠି ଥାଉ ଥାଉ କାହିଁକି ଦୋଷଟା ଲାଗୁଛି?
ଲାଗିବ।
ତେଣୁ ଗୋଟେ ପ୍ରମାଣ ଦେଲି, ନାବ ଭିତରେ ପ୍ରୀତି ହେଇ ସନ୍ତାନ ହେଇଗଲା ଯେ ଦୋଷ ଲାଗିଲା ନାହିଁ। କିନ୍ତୁ କାହିଁକି ନା ବେଳ ଥାଉ ଥାଉ ସଂଯମ ହୋଇଣ ଏ ଧର୍ମ ଅବତାର ଧରି, ଆଜ୍ଞା ପୂର୍ବ ଜନ୍ମ କର୍ମ ଫଳିବାର ଫଳ, ଇଏ ପୂର୍ବ ଜନ୍ମ କର୍ମ ଫଳିବାର କର୍ମ, ଚାରି ଧର୍ମେ ଅଙ୍ଗେ ଧରି ପ୍ରେମ କଲେ ଜାତ।
ସବୁ ଜିନିଷ ଗୁଡାକ ଘଟଣା ଘଟେ।
ନିହାତି।
କେମିତି ନା ସୂର୍ଯ୍ୟ ହେଲେ ପ୍ରତୀକ ଧର୍ମ, ଜଳ ହେଲେ ପ୍ରତୀକ ଧର୍ମ, ପବନ ହେଲେ ପ୍ରତୀକ ଧର୍ମ, ଆଉ ଗୋଟେ ହେଲେ ଧର୍ମବନ୍ତ ପୁରୁଷ ହେଲେ ପରାଶର।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଏ ଲାଷ୍ଟ।
ଇଏ ତିନି ଗଲେ। ଗୋଟେ ଆଉ ଗୋଟେ ଧର୍ମ ଥିଲା କଣ ନା ଅକୁମାରୀ ଥିଲା, ସେ କୁମାରୀ ହେତୁ ପାଇନଥିଲା।
ଏ ଭଗବାନ!
ତେଣୁ କୁମାରୀ ପାଇ ତା ସହିତ ଚାରିଟା ଧର୍ମ ମିଶିବା ଦ୍ଵାରା ତାଙ୍କୁ କୌଣସି ଦୋଷ ଲାଗିଲା ନାହିଁ ଏବଂ ଜନ୍ମ ହେଇଥିଲେ ମଧ୍ୟ ଯାହାକି ବ୍ୟାସଦେବ। କିନ୍ତୁ ଏଠେ ମୁଁ ହଉଛି ମାନବ ପାର୍ଥିବ, ମଣିଷ ସାଧାରଣ ମାନବ ପାର୍ଥିବ। ତେଣୁ ମାନବ ପାର୍ଥିବ ଇଏ ଜଳରେ ସ୍ନାନ କଲେ ଯଦି ପାପଟା ସବୁ ଦୋଷ, ମୁଁ ଜଣକୁ ଟାଙ୍ଗିଆରେ ହାଣିଦେବି, ଯାଇକି ନଈରେ ବୁଡି ପଡ଼ିଲେ ମୋର ଯଦି ସବୁ ପାପ ପଳେଇବ, ତାହେଲେ ଭଲ କଥା।
ଭଲ କଥା।
ଗୋବଧ ପାତକ କରିବି, ଯାଇ ମନ୍ଦିରରେ ଖାଲି ଦର୍ଶନ ନ କରି କିଛି କୌଣସି ତାର ଭାବ ନ କରି ଯଦି ପାଣିରେ ବୁଡି ପଡ଼ିଲେ ସବୁ ସରିଯାଆନ୍ତା, ତାହେଲେ ଲୋକମାନେ କାହିଁକି ପାପଟାକୁ ଗ୍ରାସ କରୁଛନ୍ତି?
ମନ୍ଦିର
ତେଣୁ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଏ ଦେଖ ଚାରି ଧର୍ମ ଏକ ଧର୍ମ ଅଛି, ଏକ ଧର୍ମ ନୌକା, ତେଣୁ କରି ପାପ ବିଶାରଦ ଅଛି, ଲାଗୁଅଛି ମତେ ଶଙ୍କା କାଳେ ଯିବ ବୁଡ଼ି। ଧର୍ମପଦ ଅଛି ତଡ଼ି କାଳେ ଯିବ ବୁଡ଼ି। ଆଜ୍ଞା, ଆଉ ଗୋଟାଏ କଥା ହେଲା ଯେ ମୁଁ ଆଜ୍ଞା ମୋର ମାସ୍ୟ କର୍ମରେ ବିଷାଦ କରି ମୋ ପାପକୁ ମନ ଛୁଉଁଛି, ପାପ ଛୁଉଁଛି ମାନେ, ତେଣୁ ମୁଁ ଜାଣିଲିଣି ଯେ ମୁଁ ପାପ କରି ଆସି ପାପ କରୁଛି, ତେଣୁ ମୋର ତ ଡଙ୍ଗାରେ ହାତ ମାରିବାର ନାହିଁ, ମୋର କଣ କାମ?
ମୋର କଣ କାମ?
ମୋର ଯେତେ ଦିନ ହେବା କଥା ମୋର ସବୁ ହେଇସାରିଛି। ତେଣୁ ଆଜି ଦିନକ ତ ପାଳନ କରିବି, କାଲିକି ଆସିଲେ କରିବି। ଆଜି ଯାଅ ଫେରି ତୁମେ ଗୋପ ନାରୀ, ଆଜି ଯାଅ ଫେରି ତୁମେ ଗୋପ ନାରୀ, ଏତେ ପାପ ଜାଣି କରି କି ପାଇଁ ମରିବି? ଅତି ପାପ ଅଛି ଭାବି କି ପାଇଁ କରିବି?
ଆଜ୍ଞା, ଆମର ଧର୍ମଟାକୁ ସ୍ଥାପନା କଲା ବାଲା କିଏ? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କେବଳ ସେ ସନାତନ ଧର୍ମକୁ ସ୍ଥାପିଲେ ଶ୍ରୀନାରାୟଣ, ସବୁ ଧର୍ମ ହେଲା ଚୂର୍ଣ୍ଣ। ଧର୍ମଟାକୁ ସ୍ଥାପନା କଲା ବାଲା ହଉଛନ୍ତି ନାରାୟଣ। ସେଇଥିପାଇଁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ। ପରିତ୍ରାଣ ସାଧୁନା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ସଂସ୍ଥାଟା ତିଆରି କଲା ବାଲା ହଉଛନ୍ତି କିଏ? ନାରାୟଣ। ତେଣୁ ନାରାୟଣ ଜଳରେ, ପବନରେ, ଆକାଶରେ ସବୁଠାରେ ବିଦ୍ୟମାନ। ତେଣୁ ଧର୍ମ ଯେତେ ପାପ କରିଥିଲେ ଜଳରେ ଗାଧେଇଲେ ହବ ପୁଣ୍ୟ। ତେଣୁ ସେଇଥିପାଇଁ କହନ୍ତି ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ମୋତେ ଏତିକି ଶିଖାଅ ସାଇ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ତୁମ ଚରଣରେ ମୋର ଭକତି ଦିଅ ବିପଦେ
ଗୁଡାକ ସଂହାର କରନ୍ତେ, ତାହେଲେ ଯମଟାକୁ କାହିଁକି ରଖିଛନ୍ତି?
କାହିଁକି ରଖିଲେ କେଜାଣି?
ନା କର୍ମ କରିବ ନା ମତେ ଫଳିବ କର୍ମର ଆୟତେ।
ଆଉ
ତେଣୁ ଯିଏ ଯୋଉ କର୍ମ ପାଇଁ କି ଭଗବାନ ନାରାୟଣ ସବୁ ତିଆରି କରିଛନ୍ତି ସୃଷ୍ଟି ସାଧନା ପାଇଁ କି।
କର୍ମ ଅନୁସାରେ ଫଳ। ଆଉ
ଭଗବାନ ଥିଲେ ଯଦି ଅମଙ୍ଗଳ ନ ହେଇଥାନ୍ତା, ଯଦି ସମସ୍ତଙ୍କର ମଙ୍ଗଳ କରୁଥାନ୍ତେ, ତାହେଲେ ଏ କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ତେଣୁ ସମୟ ତ ହେଇଗଲାଣି, ଆଗମନ ହେଲେଣି, ସାର୍ ଘଣ୍ଟା ବି ଦେଲେଣି। ଖାଲି ଏତିକି କହିବି ଯେ ଆଜ୍ଞା, ସଂସାର ଭିତରେ ଯିଏ କେବେ ପାପ କରେ, ପାପର ପ୍ରାୟଶ୍ଚିତ ପାଇଁ କି ମାର୍ଗ ଅନେକ ଅଛି।
ଚାଲୁ ଚାଲୁ।
ପାପ ଗୋଟେ ଯଦି ଅନେକ ପାପ କରିଥାନ୍ତେ, ଗୋଟେ ନରକ ଥାନ୍ତେ, ତାହେଲେ 84 ନରକ କାହିଁକି ଅଛି? ତେଣୁ ପ୍ରତ୍ୟେକ ପାପର ଗୋଟେ ମୂଲ୍ୟାଙ୍କନ କରାଯାଇଛି। ଖାଲି ନାରାୟଣକୁ ଡାକିଦେଲେ ପାପ ଛୁଟିବ ନାହିଁ। ଭଗବାନ ସେଇଥିପାଇଁ କି ସବୁ ପାପର ଫଳ ଭିନ୍ନ ସ୍ୱାଦରେ ରଖିଛନ୍ତି। ତାହା ପାଇଁ ଯେମିତି ଆମର ଭାତ ଖାଉଛେ, ଡାଲି ଖାଉଛେ, ତୁଣ ଖାଉଛେ, ତାର ଭିନ୍ନ ସ୍ୱାଦ ରଖିଛନ୍ତି। ଭଗବାନ ନାରାୟଣ ମଧ୍ୟ ସମସ୍ତ ପାପରୁ ମୁକ୍ତି ହେବା ପାଇଁ କି ତାର ମଧ୍ୟ ଗୋଟେ ବାଟ ତିଆରି କରିଛନ୍ତି। ଆଜ୍ଞା, ସମୟ ବି ହେଇଗଲାଣି।
ନାଇଁ ନାଇଁ, ଚାଲୁ ଚାଲୁ।
ହଉ ଚାଲୁ ହଉ।
ସାର୍, ମୁଁ ପଦୁଟା କହୁଛି। ଧର୍ମ ଏଇ ଯୋଉ ପାପଟା ଆମର ଯେତେବେଳେ ଯମୁନା, ଯେମିତି କହନ୍ତିନି, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଶ୍ରୀମଧୁସୂଦନ, ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ। ରାଧା କୁଣ୍ଡ ଶ୍ୟାମ କୁଣ୍ଡରେ ସ୍ନାନ କଲେ ଯେମିତି ପାପ ଦୂରୀଭୂତ ହୁଏ, ରାଧା କୁଣ୍ଡଠୁ ଯମୁନା ନଦୀଟା ଆହୁରି ପବିତ୍ର। କାରଣ ଯେତେବେଳେ ଗାଈମାନେ ଗୋରୁମାନେ ଦହନ କରାଯାଏ, ପବିତ୍ର କ୍ଷୀର ଯାଇକି ମିଶେ ଯମୁନା ନଦୀରେ। ନାଗଗଣ ତରୁଗଣ ଯେତେ ବୃକ୍ଷଗଣ ଅଛନ୍ତି ବୃନ୍ଦାବନରେ, ତାଙ୍କ ମଳୟ ବାଜିକି ପବିତ୍ର ହୁଏ ଯମୁନା ନଦୀ। ଏବଂ ଭଗବାନ କୃଷ୍ଣଙ୍କର ଲୀଳା ବୋଲି ପବିତ୍ର ଯମୁନା ନଦୀ। ପବିତ୍ର ଯମୁନା ନଦୀ ଅପବିତ୍ର କେତେବେଳେ ହେଉ ନୁହଁ, ସେ ସଦା ସର୍ବଦା ପାପକୁ ଧୋଇ ଦିଏ। ତେଣୁ ପବିତ୍ର ହଉଛି ଯମୁନା ନଦୀ ବେଶୀ ଏଇଥିପାଇଁ ଯେ ରାଧାଙ୍କର ଯୋଉ ପଦ୍ମ ନାଡ଼ରେ ତାଙ୍କ ଶରୀର ଭିତରେ ଆତ୍ମଗୋପନ କରିଥିଲେ, ସେ ରାଧାକୁଣ୍ଡଠୁ ଶ୍ୟାମକୁଣ୍ଡଠୁ ଆହୁରି ପବିତ୍ର। ସେଇଥିପାଇଁ କହିଛି, ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ, ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ। ଜୀବନରେ ଯିଏ ଥିଲେ ବୃନ୍ଦାବନକୁ ଯାଅ।
ଆଜ୍ଞା, ଆମର ଯଦି ମୁଁ ପ୍ରତ୍ୟେକ କ୍ଷେତ୍ରରେ କହିଛି ଯେ ପ୍ରତ୍ୟେକ ଜଳ ଗୁଡାକରେ ସ୍ନାନ କଲେ ସବୁ ପବିତ୍ରତା ନଦୀ, କିନ୍ତୁ କୋଉ ସମୟରେ ସେ ଜାଗାରେ ସ୍ନାନ କଲେ ଆମକୁ ପବିତ୍ରତା ମିଳିଥାଏ, ପ୍ରଥମେ ଆଗ ଜାଣିବା ଦରକାର ଏଇଟା।
କୋଉ ପାପ କଲେ କୋଉଠି ସ୍ନାନ କରିବେ।
ବାସ୍।
ହଉ, ଠିକ ଅଛି, ଯାହା ହେଲା ବହୁତ ଭଲ ହେଇଛି। ହଁ, ଆପଣମାନେ ହଉଛି ଶ୍ରେଷ୍ଠ କଳାକାର।
ଆଜ୍ଞା।
ତାପରେ ଆମେ ହଉଛି ସମସ୍ତେ ସମୟର ଦାସ।
ଆଜ୍ଞା।
ଏ ତମକୁ ପାର କରିବେନି ମୂଳୁ, ହେଲା, ମୂଳୁ କରିବେନି ପାର। 9 ଜଣ ଯାକ ପୁରା କୁଦ।
ଠୁକି ଦେବି ଯେ ଆଗ ପଳେଇକି ଯିବ।
ତୋ ବେଣ୍ଟ ପକା କରିଦେବୁ, ତୁ ଠୁକି ଦବୁ।
ଏ ବଉଳ, ବୁଢା ଔଷଧ ନଚିନି, ଖାଲି ଟାଟିଆ କାମୁଡୁଛୁ ନୁହେଁ?
ତୋର ବେଣ୍ଟ ଦରକାର କି?
ନାହିଁ ଲୋ, ଇଏ ପାଉଚୁମ କାମୁଡୁଛି ଖାଲି।
ଏ ବଉଳ,
ଆଲୋ।
ଯମୁନାରେ କେତେଟା ଭଲ ଗୁଣ ଅଛି ଇଏ ଜାଣିନି ବୋଧେ। ଯମୁନାର ସବୁଦିନ ନୀତି ବାହିତ ଦିନ ନଳ ବାହୁଛି। ବୁଢା ତ ବେଣ୍ଟ ଠିକ କର। ଘାଟର ଘାଟିଆ ହୋଇଲାରେ ନ କରୁନା ପାର ଏଡ଼େ ବର୍ବାଦ।
ଆରେ ଇଏ କଣ ବେଣ୍ଟ ସଜ ଖୋଜିଲେ ନା କିରେ? ମୁଇଁ ରଖିଛି ମୋ ବେଣ୍ଟ କେନ୍ଦୁ ପାତାଳ, କେନ୍ଦୁ ପାତାଳ ଯେତିକି ପାକଳ ହଉଥିବ ସେତିକି ଟାଇଁ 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 କରୁଥିବ।
ଆଉ ଟିକେ ପାଣିରେ ବୁଡେଇ ଦବ ତାଇକି ହବ।
ବୁଡ଼ିକିରି ଆଜି ପିଟିବି ଯେ ଶାଳୀ ଆଜି କୁଆଡେ ଯିବ ରଜ ଦେଖିବା ଟିକେ। ବାନ୍ଧି ଯୋଡି ଯୋଡି କେଡ଼େ ଆଁ କରୁଛି, ଆଉ ଗିଳି ଦବ ବେଣ୍ଟ ଖଣ୍ଡ ମୋର ଆଉ।
ଆଇନି ପରା।
ହଁ, କିଲୋ ବାନ୍ଧି ଯୋଡି ଯୋଡି ଦେବି ପାପ ବାଡି ପିଠିରେ ପଡିବ। କିଲୋ ରାତ୍ର ପାହାନ୍ତାରେ ଏକଲା ବୁଲୁଛ, ତୋ ମୁହଁ ଖଣ୍ଡ ତ କିନ୍ତୁ।
ଦେଖାଯାଉଛି ଯେମିତି ଜମ ସେ ଚୁହିଁ ଦେଇକି ଛକରି। ବାନ୍ଧି ଯୋଡ଼ି ଯୋଡ଼ି ପିଠିରେ ପଡ଼ିବ କିଏ? ରାତ୍ର ପାହାନ୍ତାରେ କଲା ବୁଲୁଛ, ଧିକ ତୁମ ଘଇ ତାଇଲ ଆଲୋକ ପରଝିଏ। ତୁମ ପଛେ ଦିଏ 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 ଆଲୋକ ପରଝିଏ।
ଏ ବଉଳ, ଏ ବୁଢା କହୁଛି ବେଣ୍ଟରେ ସାଇଜି କରିଦବ। ତୁଇ ବନ୍ଧୁକ ଧରିଛୁ ବୁଢା, ଫୁଟେଇ ଜାଣୁନୁ।
ଆନା ଗଉଡିଆ ଘର ପାଞ୍ଚ ଜଣ ବାଡ଼ିକିନି ଖାଲି ତ ପିଠି ନୂଳା ବଜିବ, ପେଣ୍ଟ ତୋର ସଳକିବନି ଆଉ।
ମାଛି ମାରିକି ବା ହାତ ଗନ୍ଧାଇବି ରେ, ହାତ ଗନ୍ଧାଇବି, ମାଛି ଠାରୁ ସାରା ହୀନ। ସୁନା ସଙ୍ଗେ ପିତଳ ସମାନରେ, ପିତଳ ସମାନ, ମୂର୍ଖ କି ପଢିବୁ ବେଦରେ, ଛୋଟ ଜାତି ଛଡ଼ାଇବି ତୋର ଜାତି।
ତ ଘଣ୍ଟି ଛିଡ଼େଇ ଦେବି।
ଏ ବୁଢା, ତ ବେଣ୍ଟ ଠିକ କର।
ଆରେ ୟାକର ଖାଲି କି ଆମ ବେଣ୍ଟକୁ ମୋ ଘଣ୍ଟିକି ନେବ?
ତାଙ୍କର ବେଶୀ ବହୁତ ଲୋଭ ହେଲାଣି, ଲୋଭ ହେଲାଣି।
ହଁ। ନାଇଁ, ତାକୁ ଆଡେ ବୋଧେ ବେଣ୍ଟ କମଜୋରକୁ ଘଣ୍ଟି କମଜୋର ବୋଧେ।
ଆଉ ଗଛ କଣ?
ନାଇଁ, ଦେବି ଆଜି ମୂଳ ଘଣ୍ଟିଟି ଦେବୁ ଯେ ବଜଉଥିବୁ, ମୂଳ ବେଣ୍ଟି ଦେବି ଯେ ଚୁହୁଁଥିବୁ। ଘଇତା ତୁମର ରାଖିଆ ବଳଦ, ଗୋଟେ ନୁହେଁ ମରଦ।
ନେଇକିରି ଚାଷ କରିଦେବୁ ଯେ।
କିଲୋ ଚାନ୍ଦି କିଲୋ, ତୋ ତ ରୁମ ନାହିଁ ଆଉ। କିଲୋ ତୋଡ଼ି ତୋଡ଼ି
ବଳଦ ନେଇକିରି ବଗର ଚାଷ କରେଇଦେବୁ, ଜାଣିଛୁ ନାହିଁ?
ଅନା, ଇଆଡ଼େ ଟିକେ ଅନା। ତୋଡ଼ି ତୋଡ଼ି ବୁଢା ଠୁକିବ ମୁତିବ ଗୋ। ଜୋର ଗାଡ଼ିଆ ସଖୀ, ଜୋର ଗାଡ଼ିଆ ସଖୀ,
ହ୍ୟାଲୋ,
ଜୋର ଗାଡ଼ିଆ ସଖୀ।
ବୁଢାକୁ ଉଲି ଖୁଆଇ ଦିଅ ମ।
ଶୋଇପଡ଼ିଲାଣି ଆଉ।
ପୁଲି ଦେବୀ ନାଳୁଆ ଭେଣ୍ଡି ଖଇଦେ ଚାଟୁଥିବ। ଜୋର ଗାଡ଼ିଆ ସଖୀ।
ଏ ଟପ ଖାଇ ଆସଲୋ।
ପାକୁଟ ମୁଣ୍ଡା ସରସ୍ୱତୀ ପୂଜା କମିଟିର ସଭ୍ୟମାନେ
ଆରେ ଶଳା,